MS ଧୋନିଙ୍କ ପ୍ରଶଂସକଙ୍କୁ ଲାଗିଲା ବଡ଼ ଝଟକା। ମହେନ୍ଦ୍ର ସିଂ ଧୋନି ଖେଳିବେନି 2024 ଆଇପିଏଲ୍। ଚେନ୍ନାଇ ସୁପର କିଙ୍ଗସର ସିଇଓ ଦେଇଛନ୍ତି ବଡ଼ ସୂଚନା। ଏହି କାରଣ ପାଇଁ ଧୋନି ଖେଳିବେନି ଆଇପିଏଲ୍ 2024। ଟିମ୍ ଇଣ୍ଡିଆର କିମ୍ବଦନ୍ତୀ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ସମସ୍ତ କ୍ରିକେଟ ପ୍ରଶଂସକଙ୍କ ମନରେ କେବଳ ଗୋଟିଏ ପ୍ରଶ୍ନ ରହିଛି, ସେ ଆଗାମୀ ଆଇପିଏଲ୍ ସିଜନରେ ଖେଳିବେ ନା ନାହିଁ? ଏ ସମ୍ପର୍କରେ ଚେନ୍ନାଇ ସୁପର କିଙ୍ଗସର ସିଇଓ କାଶୀ ବିଶ୍ୱନାଥନ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି, ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ ହେଉଥିବା ସମୟରେ ଧୋନିଙ୍କ ଆଣ୍ଠୁରେ ଗଭୀର ଆଘାତ ଲାଗିଥିଲା। ଏହି କାରଣରୁ ତାଙ୍କୁ ବ୍ୟାଟିଂ କରିବାକୁ ଲୋୟର ଅର୍ଡରରେ ଆସିବାକୁ ପଡୁଥିଲା। ଗୁଜରାଟ ଟାଇଟନ୍ସ ବିପକ୍ଷରେ ଫାଇନାଲ ମ୍ୟାଚ୍ ଜିତିବା ପରେ ଧୋନି ସିଧାସଳଖ ମୁମ୍ବାଇ ଅଭିମୁଖେ ଯାଇ ସେଠାରେ ଆଣ୍ଠୁ ଅସ୍ତ୍ରୋପଚାର କରିଥିଲେ। ବର୍ତ୍ତମାନ ସେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ବିଶ୍ରାମ ନେଉଛନ୍ତି ଏବଂ ତାଙ୍କ କହିବା ଅନୁଯାୟୀ ଧୋନି ପୁରାପୁରି ଫିଟ୍ ହେବା ପାଇଁ 7ରୁ 8 ମାସ ପର୍ଯ୍ୟନ୍ତ ସମୟ ଲାଗିପାରେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଧୋନି 2024 ଆଇପିଏଲ୍ରେ ଅଧାରୁ ଚେନ୍ନାଇ ସହିତ ଯୋଗ ଦେଇପାରନ୍ତି।
ନାଥଙ୍କ ଠାରେ ଏତିକି ପ୍ରାର୍ଥନା କରୁଛି, ଯିଏ ବି ମୋ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଛି, ତାଙ୍କ ପରିବାରକୁ ଖୁସିରେ ରଖିବ। ଆଉ ହଁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବ।
Patience is waning, is this entertaining?